ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସନ୍ତା ବର୍ଷ ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଏବଂ ପ୍ରଥମ ଥର ପାଇଁ ଅନଲାଇନରେ ଫର୍ମ ଫିଲ୍ଅପ୍ ବ୍ୟବସ୍ଥା ହୋଇଛି। ଆସନ୍ତା 28 ତାରିଖରୁ ନଭେମ୍ବର 5 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିପାରିବେ। ଏହି ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ପରୀକ୍ଷା ପରିଚାଳନା। ବିତର୍କରେ ସାମିଲ ହେବାକୁ ବର୍ତ୍ତମାନ ଆମ ସହିତ ଅଛନ୍ତି ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ, ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଏବଂ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମର ବିତର୍କକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କୁ ପ୍ରଥମେ ପଚାରିବା ପାଇଁ ଚାହିଁବି ଯେ ନର୍ମାଲ ଫର୍ମ ଫିଲ୍ଅପ୍ରେ ଏମିତି କ'ଣ ପ୍ରୋବ୍ଲେମ ହେଲା ବା ସମସ୍ୟା ହେଲା ଯାହା ପାଇଁ କି ଅନଲାଇନରେ ଫର୍ମ ଫିଲ୍ଅପ୍ ବ୍ୟବସ୍ଥା କରାଗଲା?
ଦେଖନ୍ତୁ, କିଛି ଦିନ ତଳେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ସମୀକ୍ଷା ବୈଠକ ହେଇଥିଲା। ବୋର୍ଡର 2016 ମସିହାରେ ପରୀକ୍ଷା ପରିଚାଳନା ଏବଂ ଫର୍ମ ଫିଲ୍ଅପ୍ କିପରି ସଂଗଠିତ ହେବ ଏବଂ କେବେ ହେବ, ସେଥିରେ ଆମେ ଡିସିସନ୍ କରିଥିଲୁ ଫେବୃଆରୀ ତୃତୀୟ ସପ୍ତାହରେ ବୋର୍ଡର ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଏଇ ଯେଉଁ ପିଲାମାନେ ପରୀକ୍ଷା ଦେବେ ସେମାନଙ୍କର ଫର୍ମ ଫିଲ୍ଅପ୍ଟା ଆମେ ଏଥର ପ୍ରଥମ ଥର ପାଇଁକି ଅନଲାଇନରେ କରିବୁ। ଏଥିପାଇଁକି ବୋର୍ଡ ତରଫରୁ ଗଲା ବର୍ଷ ଠାରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏଇ ଯେଉଁ ପିଲାମାନେ ବର୍ତ୍ତମାନ ଦଶମରେ ପଢ଼ୁଛନ୍ତି, ସେମାନେ ଯେତେବେଳେ ନବମ କ୍ଲାସରେ ପଢ଼ୁଥିଲେ ଆମେ ସେମାନଙ୍କ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ବ୍ୟବସ୍ଥା କରିଥିଲୁ ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହ ନିର୍ଭୁଲ ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ତାଙ୍କ ନବମ ଶ୍ରେଣୀ ପିଲାଙ୍କର ରେଜିଷ୍ଟ୍ରେସନ ଅନଲାଇନ୍ ମାଧ୍ୟମରେ କରାଇଥିଲେ। ବର୍ତ୍ତମାନ ସେଇ ପିଲାମାନେ ଆଜି ଆସିକିରି ଦଶମରେ ଅଛନ୍ତି। ଆମେ ଅନଲାଇନ୍ ଫର୍ମ ଫିଲ୍ଅପ୍ ଦଶମରେ ସେମାନଙ୍କର କରିବା ପାଇଁ ସେଇଥିପାଇଁ କି ଚିନ୍ତା କଲୁ, କାହିଁକି ନବମ ଶ୍ରେଣୀରେ ସେମାନେ ଯେତେବେଳେ ପଢ଼ୁଥିଲେ ଏଣ୍ଟାୟାର ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀଙ୍କର ଡାଟା ବୋର୍ଡ ପାଖରେ ମହଜୁଦ ଅଛି। ତେଣୁ ଆମେ ଏବେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାଟା ବହୁତ ଇଜି ହେବ ପ୍ରଧାନ ଶିକ୍ଷକମାନଙ୍କ ପାଇଁ, କାହିଁକି ଆମେ ଯେଉଁ ସଫ୍ଟୱେୟାର କରିଛୁ ସେଥିରେ ୱେବସାଇଟ୍ ଓପନ୍ କରି ପ୍ରଧାନ ଶିକ୍ଷକମାନେ ତାଙ୍କର ସ୍କୁଲ କୋଡ଼୍ ଯେତେବେଳେ ଲଗ୍ଇନ୍ କରିବେ ସେତେବେଳେ ତାଙ୍କ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଡାଟା ୱେବସାଇଟ୍ରେ ଉପଲବ୍ଧ ହେବ, ସ୍କ୍ରିନ୍ରେ ଦେଖାଯିବ। ଏବଂ ଧରନ୍ତୁ ଗୋଟେ ବିଦ୍ୟାଳୟରେ ନବମ ଶ୍ରେଣୀରେ ଗଲା ବର୍ଷ 40 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ ଏବଂ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି। ବର୍ତ୍ତମାନ ସେ 40 ଜଣଙ୍କ ଭିତରୁ ଧରନ୍ତୁ 39 ଜଣ ଫର୍ମ ଫିଲ୍ଅପ୍ କରିବେ। ସୋ ହେଡ଼ମାଷ୍ଟରଙ୍କର ଦାୟିତ୍ୱ ହେଉଛି ସ୍କୁଲ କୋଡ଼୍ ଖୋଲି ସେ 40 ଜଣଙ୍କର ଡାଟା ଦେଖିଦେଲା ପରେ ଯେଉଁ 39 ଜଣ ଫର୍ମ ଫିଲ୍ଅପ୍ କରିବେ ସେଇମାନଙ୍କୁ ଯଦି ସିଲେକ୍ଟ ଖାଲି କରିଦେବେ ତେବେ ଏବଂ ସେମାନଙ୍କ ଠାରୁ ଆବଶ୍ୟକୀୟ ଫି ଆଦାୟ କରି ବ୍ୟାଙ୍କରେ ଡିପୋଜିଟ୍ କରି ଚାଲାଣର ଜର୍ନାଲ ନମ୍ବରକୁ ୱେବସାଇଟ୍ରେ କ୍ଲିକ୍ କରିଦେବେ, ତାହେଲେ ସେମାନଙ୍କର ଫର୍ମ ଫିଲ୍ଅପ୍ ହେଇଗଲା।
ତେବେ ଆପଣ ପୁରା ନିଶ୍ଚିତ ଯେ ଏଥର ଗୋଟେ ନିର୍ଭୁଲ ଭାବରେ ଫର୍ମ ଫିଲ୍ଅପ୍ ହେଇପାରିବ ଏବଂ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବା କଥା, ଯାହା ଯଥେଷ୍ଟ ହେବା କଥା, ସେସବୁ ନିଆଯାଇଛି ବୋଲି ଆପଣ କହିବେ?
ନାଇଁ, ଆମେ ତ ଯାହା ପଦକ୍ଷେପ ନେବା କଥା ଆମେ ନେଇଛୁ। ସଫ୍ଟୱେୟାର ଆଣି ଆମେ ଡମି ସଫ୍ଟୱେୟାରରେ ଟେଷ୍ଟ ମଧ୍ୟ କରିଛୁ, ସବୁ ଠିକ୍ ଅଛି। ୟାର 100% ଆକ୍ୟୁରେସି ଡିପେଣ୍ଡ କରେ ଆମର ପ୍ରଧାନ ଶିକ୍ଷକମାନଙ୍କ ଉପରେ।
କିନ୍ତୁ ଆପଣ ଆଜ୍ଞା, କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ସେଇ ପ୍ରଧାନ ଶିକ୍ଷକଙ୍କ କଥା। କିଛି ସମୟ ପୂର୍ବରୁ ଆମେ ନ୍ୟୁଜ୍ରେ ମଧ୍ୟ ଦେଖାଉଥିଲୁ, ଜଣେ ଛାତ୍ରୀ ମଧ୍ୟ ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ ଫର୍ମ ଫିଲ୍ଅପ୍କୁ ନେଇକିନା। ସେମାନଙ୍କର କହିବା କଥା ଯେ ବହୁତ ଜାଗାରେ ସେମାନଙ୍କୁ କମ୍ପ୍ୟୁଟରର ସୁବିଧା ନାହିଁ ବା ନେଟ୍ର ବ୍ୟବସ୍ଥା ମଧ୍ୟ ନାହିଁ। ସପୋଜ ଧରାଯାଉ ବେସରକାରୀ ସ୍କୁଲ ହଉ କିମ୍ବା ବ୍ଲକ ଗ୍ରାଣ୍ଟ ସ୍କୁଲ ଯୋଉଠିକି କମ୍ପ୍ୟୁଟର ବ୍ୟବସ୍ଥା ନାହିଁ, ସେସବୁ ଅଞ୍ଚଳ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ ପକ୍ଷରୁ?
ଦେଖନ୍ତୁ, ଏଇ ଜିନିଷଟା ଆମେ ଏଥର ପ୍ରଥମ ଥର ପାଇଁ କରିନୁ। ଗଲାଥର ନବମ ଶ୍ରେଣୀରେ ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲୁ। ବର୍ତ୍ତମାନ ମଧ୍ୟ ଅନଲାଇନ୍ ରେଜିଷ୍ଟ୍ରେସନ ନବମ ଶ୍ରେଣୀ ପିଲାଙ୍କର ଚାଲିଛି, ଯାହାର ଲାଷ୍ଟ ଡେଟ୍ ଅଛି 19 ତାରିଖ। ଏବଂ ଆଜି ଲେଟେଷ୍ଟ ଖବର ହେଉଛି ସନ୍ଧ୍ୟା 5ଟା ସୁଦ୍ଧା 6,03,000 ପିଲା ଅନଲାଇନରେ ରେଜିଷ୍ଟ୍ରେସନ କରିସାରିଲେଣି। ଏଥିରେ ଆକ୍ଚୁଆଲି ପିଲାମାନେ କିଛି ଉଦ୍ବିଗ୍ନ ହେବାର କାରଣ ନାହିଁ, କାହିଁକି ପିଲାମାନେ ପର୍ସନାଲି ଇଣ୍ଡିଭିଜୁଆଲି କେହି ଅନଲାଇନ୍ ଫର୍ମ ଫିଲ୍ଅପ୍ କରୁନାହାନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ହେଉଛି ତାଙ୍କ ବିଦ୍ୟାଳୟରେ କେତେ ଜଣ ପିଲା ପରୀକ୍ଷା ଦେବେ, ରେଗୁଲାରରେ ହୁଅନ୍ତୁ ଏକ୍ସ ରେଗୁଲାରରେ ହୁଅନ୍ତୁ, ସେମାନଙ୍କର ଫର୍ମ ଫିଲ୍ଅପ୍ କରିବା ଦାୟିତ୍ୱ ହେଉଛି ପ୍ରଧାନ ଶିକ୍ଷକଙ୍କର। ଆପଣ ଜାଣିଛନ୍ତି ଆମ ରାଜ୍ୟରେ ବର୍ତ୍ତମାନ ପାଖାପାଖି 4000 ଇ ବିଦ୍ୟାଳୟ ଅଛି ଏବଂ ପ୍ରତ୍ୟେକ ଇ ବିଦ୍ୟାଳୟରେ କମ୍ପ୍ୟୁଟର, ଇଣ୍ଟରନେଟ୍ ଫ୍ୟାସିଲିଟି ସବୁ ରହିଛି।
ଆଜ୍ଞା, କିନ୍ତୁ ଆପଣ ଏଇ ଯୋଉ ପ୍ରଧାନ ଶିକ୍ଷକଙ୍କ କଥା କହୁଛନ୍ତି ବା ତାଙ୍କ ଅଣ୍ଡରରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କାମ କରୁଛନ୍ତି, ସେମାନଙ୍କୁ ତାଲିମ ପାଇଁ କିଛି ବିଶେଷ ବ୍ୟବସ୍ଥା କରାଯାଇଛି କି? କାରଣ ଆଜି ମଧ୍ୟ ଏଇ ସମ୍ଭାବନା ବି ଅଛି କି ଆଗକୁ ଏନେଇ ଭୁଲ ହେଇପାରେ ବା କିଛି ତ୍ରୁଟି ବିଚ୍ୟୁତି ଏଥର ମଧ୍ୟ ଦେଖାଯିବାର ଗୋଟେ ଆଶଙ୍କା ଆମେ କରିପାରିବା।
ନାଇଁ, ଦେଖନ୍ତୁ, ଏ ଯେଉଁ ଇ ବିଦ୍ୟାଳୟରେ ପ୍ରତ୍ୟେକ ଇ ବିଦ୍ୟାଳୟରେ ଜଣେ ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି।
ସୋ ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ହେଉଛି ସେ ଯେଉଁ ଡାଟା ଗୁଡ଼ିକ ଦେବେ, ଡାଟା ଏଣ୍ଟ୍ରି ଅପରେଟର ତାକୁ ଅପଲୋଡ଼ କରିସାରିଲା ପରେ ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ଖାଲି ଚେକ୍ କରିବେ ଯେ ତାଙ୍କର ଯେଉଁ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ସେମାନଙ୍କର ନାଁ ଠିକ୍ ଭାବରେ ଅପଲୋଡ଼ ହେଲା ନା ନାହିଁ।
ଆଜ୍ଞା,
ଆଉ ଗୋଟେ ଅପସନ୍ ଆମେ ରଖିଛୁ, ଏଇ ଯେଉଁ ପିଲାମାନେ ନବମ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲେ ତାଙ୍କର ଯେଉଁ ଡାଟା ଅପଲୋଡ଼ ହେଇଥିଲା, ଯଦି ସେଥିରେ କିଛି ଭୁଲ ଭଟକା ଅଛି ବୋଲି ପ୍ରଧାନ ଶିକ୍ଷକଙ୍କର ହୃଦବୋଧ ହୁଏ କିମ୍ବା ଜାଣିପାରେ, ତାଙ୍କୁ ଗୋଟେ ଏଡିଟ୍ ଅପସନ୍ ଆମେ ରଖିଛୁ।
ଗୋଟେ ଏଡିଟ୍ ଅପସନ୍ ରଖିଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ଏନେ ଆଗକୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ପଣ୍ଡା ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ବହୁତ ଦିନ ପୂର୍ବରୁ ମ୍ୟାଟ୍ରିକ ପରୀକ୍ଷା ବର୍ତ୍ତମାନ ଘୋଷଣା ହେଇଯାଇଛି ଏବଂ ପ୍ରଥମ ଥର ପାଇଁ ଏଥର ଗୋଟେ ଅନଲାଇନରେ ଫର୍ମ ଫିଲ୍ଅପ୍ର ଗୋଟେ ବ୍ୟବସ୍ଥା କରାଯାଇଛି। ଆମେ ଯଦି ଆଗ ବର୍ଷ ଗୁଡ଼ିକ ଦେଖିବା, ଗୋଟେ ଗୋଟେ ସଂସ୍କରଣ ମଧ୍ୟ ଅଣାଯାଇଥିଲା, ସବୁବେଳେ କିଛି ନା କିଛି ପରିବର୍ତ୍ତନ କରାଯାଉଛି। ଆପଣ କିଭଳି ଭାବରେ ଏହାକୁ ଦେଖୁଛନ୍ତି?
ପରିବର୍ତ୍ତନ ତ ଦୁନିଆର ନିୟମ। ଏ ଯେଉଁ ଫେବୃଆରୀ 22 ତାରିଖରେ ପରୀକ୍ଷା ହେବ, ଏଇଟା ଆଜି ନୁହଁ, ଏଇଟା ଦୀର୍ଘ 5 ବର୍ଷ ପୂର୍ବରୁ ବି ଥିଲା ଯେ ଫେବୃଆରୀ ଥାର୍ଡ଼ ୱିକ୍ରେ ହିଁ ପରୀକ୍ଷା ହେବ, ସେକେଣ୍ଡ ୱିକ୍ ଥାର୍ଡ଼ ୱିକ୍ ଭିତରେ 15ରୁ 22 ଭିତରେ ହେବ ଏବଂ ତଦନୁଯାୟୀ ହେଉଛି।
ଆଜ୍ଞା ଆଜ୍ଞା
କିନ୍ତୁ ଘୋଷଣାଟା ଡେରିରେ କରାଯାଉଥିଲା। ଏଇ ବର୍ଷ ଖୁବ୍ ଏବେଠୁ କରିଦେଲେଣି, ସେଥିପାଇଁ ବୋର୍ଡ଼କୁ ଆମେ ଧନ୍ୟବାଦ ଦେବା।
ଆଜ୍ଞା
କିନ୍ତୁ ଅନଲାଇନ୍ ମଧ୍ୟ ପ୍ରଥମ ଥର କରିକି ହେଉନାହିଁ। ଗତ ସପ୍ଲିମେଣ୍ଟ ସାର୍ ଯେମିତି କହିଲେ, ସପ୍ଲିମେଣ୍ଟରେ ଏଇଟା ପରୀକ୍ଷାମୂଳକ ଭାବେ କରାହେଇଛି ଏବଂ ଏହା ସକ୍ସେସଫୁଲ୍ ବି ପ୍ରମାଣିତ ହେଇଛି।
ଆଜ୍ଞା ଆଜ୍ଞା,
କିନ୍ତୁ ମୋର କହିବା କଥା ସାର୍ ଯେ ଯାହା ମ୍ୟାଡ଼ାମ୍ କହିଲେ ଯେ ଗୋଟେ ଅନଲାଇନ୍ ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ମିନିମମ୍ ଆବଶ୍ୟକତା ଇଲେକ୍ଟ୍ରିସିଟି, କମ୍ପ୍ୟୁଟର ଏବଂ ନେଟ୍ କନେକ୍ସନ୍। ଅନେକ ଗାଁ ଆମର ଅଛି ଯେଉଁଠିକି ଇଲେକ୍ଟ୍ରିସିଟି ବି ଏତେ ପର୍ଯ୍ୟନ୍ତ ଯାଉନି, ଆମେ ଯାହା ଟିଭିରେ ଦେଖୁଛୁ। ଏବଂ ଆମର 3664 ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଯେଉଁଥିରେ କି ସେଥିରୁ ମଧ୍ୟ ସବୁ ଜାଗାରେ ଏଇ ଇ ସ୍କୁଲ ହେଇନାହିଁ ଏବଂ କମ୍ପ୍ୟୁଟର ନାହିଁ।
ସୁବିଧା ନାହିଁ।
ଏବଂ 4276 ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଯେଉଁଟା କହିଲେ ଆପଣ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ବା ଅନ୍ୟାନ୍ୟ ସ୍କୁଲ, ସେଥିରେ ମଧ୍ୟ କିଛିଟାରେ ଅଛି, କିଛିଟାରେ ନାହିଁ। ଟୋଟାଲ ସାର୍ କହିଲେ 4000 ସ୍କୁଲରେ ଅଛି, ତାମାନେ ପ୍ରାୟ ଆଉ 4000 ସ୍କୁଲରେ ସେ ବ୍ୟବସ୍ଥା ନାହିଁ।
ଆଜ୍ଞା
8000 ପ୍ରାୟ ସ୍କୁଲର ପିଲା ପରୀକ୍ଷା ଦେବେ। ତେଣୁ ଯେହେତୁ ନାହିଁ, ସେମାନେ ସେଇଠିକାର ଯେଉଁ ହେଡ଼ମାଷ୍ଟର ତାକୁ ପୂରଣ କରିକି ଏମିତି ଏମିତି ଜାଗା ଅଛି, ଧରନ୍ତୁ ନୂଆପଡ଼ା, ଧରନ୍ତୁ ଇଭିନ୍ କେନ୍ଦ୍ରାପଡ଼ା ବି, ଗୋଟେ ପିଲା ବା ସେ ହେଡ଼ମାଷ୍ଟରଙ୍କୁ 60-70 କିଲୋମିଟର ଯିବାକୁ ପଡ଼ିବ ଯେ ଆମେ ଗୋଟେ ନୂଆପଡ଼ା ଜାଗାରେ ପହଞ୍ଚିବା ବା କେନ୍ଦ୍ରାପଡ଼ାରେ ପହଞ୍ଚିବା, ସେଠି ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା। ଫଳରେ ହେଡ଼ମାଷ୍ଟର ବା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଟିକେ କଷ୍ଟ ସ୍ୱୀକାର କରିବାକୁ ହେବ।
ଆଜ୍ଞା
ଏବଂ ସେଠି ଯାଇକି ଯଦି ପ୍ରାଇଭେଟଲି ଆମେ କରିବା, ପ୍ରାୟ ଗୋଟେ ପିଲା ପିଛା 40 ଟଙ୍କା ଅଧିକା ପଡ଼ିଯାଉଛି, ସେ ଗୋଟେ ଅତିରିକ୍ତ ଖର୍ଚ୍ଚ।
ଆଜ୍ଞା
ଗତ ବର୍ଷ ଯେଉଁ କାର୍ଯ୍ୟ କରାଯାଇଥିଲା ନଭେମ୍ବର ମାସରେ, ସେଥିରେ ବି ବହୁତ ଭୁଲ ତ୍ରୁଟି ରହିବା ସ୍ୱାଭାବିକ ରହିଲା ଏବଂ ତାକୁ ଜୁଲାଇ ମାସରେ ପୁଣି ରେକ୍ଟିଫାଏ କରାଗଲା। କରାଗଲା ବେଳେ ଏଥର ବହୁତ ସ୍କୁଲରେ ପ୍ରଧାନ ଶିକ୍ଷକମାନେ ବହୁତ ଦଣ୍ଡ ଗଣିଛନ୍ତି ଫାଇନ୍ ଆକାରରେ। ପ୍ରାୟ ଗୋଟେ ଗୋଟେ ସ୍କୁଲରେ, ଏଇ ଭୁବନେଶ୍ୱର ତ ମୁଁ ଦେଖିଛୁ, 2000 ବା 2300 2500 ଟଙ୍କା ଲେଖା ଦେଇଛନ୍ତି। କାରଣ ସେମାନେ ଟିଚରମାନେ କଲାବେଳେ ଭୁଲ କରିଛନ୍ତି, କାରଣ ସବୁ ଜାଗାରେ ଡାଟା ଏଣ୍ଟ୍ରି ଲୋକ ନାହାନ୍ତି, ଟିଚରମାନେ କରୁ କରୁ ଭୁଲ କରିଛନ୍ତି କି ଯାହା ହଉ, ଭୁଲ କରିବା ତ କ୍ଷମଣୀୟ ଅପରାଧ ନୁହଁ, ତେଣୁ ଭୁଲ ପାଇଁ ଦଣ୍ଡ ଦିଆଯିବ।
ଆଜ୍ଞା
ସ୍କୁଲ କର୍ତ୍ତୃପକ୍ଷ କେଉଁଠୁ ଦେଇଛନ୍ତି, କ'ଣ କରିଛନ୍ତି। ଆଉ ବର୍ତ୍ତମାନ ଏବେ ବି ଯେଉଁମାନେ ଗତ ବର୍ଷ ଦେଇଥିଲେ, ମୁଁ ମୋ ଜାଣିବାରେ ସେମାନଙ୍କ ମଧ୍ୟରୁ ରେକ୍ଟିଫାଇ ହେଲା ପରେ ମଧ୍ୟ, ମୁଁ ତ ଗୋଟେ ଉଦାହରଣ ଦେବି, ଏଠି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ 4 ନମ୍ବରରେ ଅଛି। ଏଇ 15 ଦିନ କି 20 ଦିନ ତଳେ ଗୋଟେ ପିଲା, ତାର ଜଣେ ଗାର୍ଡ଼ିଆନ୍ ଆସିଲେ, ସ୍ପୋର୍ଟସ ସ୍କୁଲ ଅଛି ଏଠି, ସ୍ପୋର୍ଟସ ସ୍କୁଲରୁ ସ୍ପୋର୍ଟସ ଡିରେକ୍ଟର ପଠାଇଥିଲେ, ସେ ଜଣେ ଆସି କହିଲେ ସେ ପିଲାର ବାପ ନାଁ ଭୁଲ।
ଆଜ୍ଞା
ସମସ୍ତେ ଆସେ ଯେ ଆରେ ଗତ ବର୍ଷ ରେଜିଷ୍ଟ୍ରେସନ ଗଲା, ତେଣୁ ଜୁଲାଇରେ ରେକ୍ଟିଫିକେସନ୍ ହେଲା, ସେଥିରେ ବି ନାହିଁ, ବର୍ତ୍ତମାନ କେମିତି ହେବ?
ଆଜ୍ଞା
ହେଡ଼ମାଷ୍ଟର ତ ସେଟା କରିପାରିବେନି, ସେ ଏଫିଡେଭିଟ୍ ଆଣିଛନ୍ତି, ଏଫିଡେଭିଟ୍ ଆଣିଲେ ବି କେମିତି ହେବ, ସେ ବାହାର ପିଲା। ତେଣୁ ତାଙ୍କୁ ଇନ୍ସପେକ୍ଟରଙ୍କ ପାଖକୁ ପଠାଗଲା, ଡିଓଙ୍କ ପାଖକୁ।
ଆଜ୍ଞା
ତାପରେ ସେଠୁ ଆସିଲା ପରେ ଯାହା ଯଦି ସ୍ଥିର ହୁଏ, ତା ବାପ ନାଁ ଚେଞ୍ଜ ହୁଏ, ତାହେଲେ ବର୍ତ୍ତମାନ ଏଇ ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ ହେବ ସେତିକା ବେଳେ ସେଟା।
ଆଜ୍ଞା
ତେଣୁ ତିନିଟା ଥାକ ଅଛି, ଯେଉଁ ଥାକରେ କି ଭୁଲ ଭ୍ରମ ସଂଶୋଧନ କରାଯାଇପାରିବ।
ଆଜ୍ଞା
କିନ୍ତୁ କେବଳ ଅସୁବିଧା ହେଉଛି ଯେଉଁ ଜାଗାରେ ନାହିଁ ଏସବୁ ନେଟ୍ ଫେସିଲିଟି ବା ଏ ଫେସିଲିଟି, ସେଇଠି ଶିକ୍ଷକମାନଙ୍କୁ ହଇରାଣ ହେବାକୁ ପଡ଼ିବ, ପ୍ରଧାନ ଶିକ୍ଷକମାନଙ୍କୁ ହଇରାଣ ହେବାକୁ ପଡ଼ିବ।
ହଇରାଣ ହେବାକୁ ପଡ଼ିବ ଆଜ୍ଞା। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ଆଚାର୍ଯ୍ୟ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଥର ଯେଉଁ ମ୍ୟାଟ୍ରିକ ପରୀକ୍ଷା ପରିଚାଳନା କେତେ ଚ୍ୟାଲେଞ୍ଜିଂ ହେବ ବୋଲି ଆପଣ କହିବେ? ଏବଂ ଏଥର ଯେହେତୁ ଆଗରୁ ମଧ୍ୟ ଘୋଷଣା କରାଯାଇଛି କେବେ ପରୀକ୍ଷା ହେବ, ତା ସହିତ ପ୍ରଥମ ଥର ପାଇଁ ଗୋଟେ ଆମେ ଯଦି ଦେଖିବା ମ୍ୟାଟ୍ରିକ ପରୀକ୍ଷା ଖାସ କରି ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟସ୍ ଅଛନ୍ତି ସେମାନଙ୍କ ପାଇଁ ଅନଲାଇନରେ ଫର୍ମ ଫିଲ୍ଅପ୍ ବ୍ୟବସ୍ଥା କରାଯାଇଛି, ଆପଣ କିଭଳି ଦେଖୁଛନ୍ତି?
ଅନଲାଇନ୍ ଯେଉଁ ଫର୍ମ ଫିଲ୍ଅପ୍ ହେଇଛି, ସେଟା ଯଦି 100% ଠିକ୍ ବି ହୁଏ, ଆଉ ହେବା କଥା ବି ହେବା କଥା, ଆଉ 100% ଠିକ୍ ବି ହୁଏ, ତାହେଲେ ସବୁ ସମସ୍ୟା ସମାଧାନ ହେଇଯିବ ନାହିଁ।
ଆଜ୍ଞା।
ତାପରେ ପରୀକ୍ଷା ପରିଚାଳନା ନେଇକରି ଅନେକ କଥା ଅଛି, ଯେମିତି ଠିକ୍ ସମୟରେ ପ୍ରଶ୍ନପତ୍ର ପହଞ୍ଚିବା, ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି ତାଙ୍କ ପାଇଁ ଆନୁଷଙ୍ଗିକ ଯେଉଁ ସୁବିଧା, ମନେ କରନ୍ତୁ ଯେଉଁ ରୁମ୍ରେ ବସିଛନ୍ତି ସେଠି ପଙ୍ଖାଟେ ଚାଲିବା, ପାଣିର ବ୍ୟବସ୍ଥା ହେବା କି ଇନଭିଜିଲେଟର ରହିବା, ସେଇ ଯେଉଁ ସାଧାରଣ ସୁବିଧା ସୁଯୋଗ ଯଦି ନ ତାକୁ ଯଦି ନ ଗଣାଯାଏ, ତାହେଲେ ଆମେ ପରୀକ୍ଷା ପରିଚାଳନା ସୁପରିଚାଳନା ହେଲା ବୋଲି କହିବାନି। ଏବେ ଯେଉଁଟା ଅନଲାଇନ୍ କଥା ଆପଣ କହୁଥିଲେ, ଏଇଟା ଗୋଟେ ତାମାନେ ଏଥିରେ ନେଗେଟିଭ୍ ହେବାର କିଛି ନାହିଁ। ଅନେକ ନୂଆ ନୂଆ ଯେତେବେଳେ ହେବ କିଛି ଅସୁବିଧା ବି ହେବ, କିନ୍ତୁ ଆଗକୁ ସେଇଟା ହିଁ ରାସ୍ତା। ଯଦି ଆମେ ଯଦି ଭବିଷ୍ୟତ କଥା ଚିନ୍ତା କରିବେ, ସେ ଅନଲାଇନ୍ରେ ହେବା, କିନ୍ତୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ହେଲା ପରେ ଆମର ସବୁ ସମସ୍ୟା ଯେ ସମାଧାନ ହେଇଯିବ ପରୀକ୍ଷା ପରିଚାଳନା ଜନିତ, ସେଇଟା ଆମେ ଭାବିବା ଭୁଲ।
ଆଜ୍ଞା
ପରୀକ୍ଷା ପରିଚାଳନାକୁ ନେଇକରି ଅନେକ ଜିନିଷ ଅଛି ଯେଉଁଟା ବୋର୍ଡ଼ ନିଶ୍ଚିତ ରୂପେ ସ୍ଥିର କରିଥିବେ। ଆଉ ଆଗରୁ ଯେଉଁଟା ଡିସାଇଡ଼୍ କରିଛନ୍ତି, ଡେଟ୍ ଘୋଷଣା କରିଛନ୍ତି, ସେଇଟା ଗୋଟେ ଭଲ କଥା। କିନ୍ତୁ ଏଇ ନିକଟରେ ଆମେ ଯେମିତି ଦେଖିଛନ୍ତି ଯେ ବ୍ଲକ ସ୍ତରୀୟ ସ୍କୁଲମାନଙ୍କରେ, ଯେଉଁ ପଞ୍ଚାୟତ ସ୍ତରର ସ୍କୁଲମାନଙ୍କରେ ଷ୍ଟ୍ରାଇକ୍ ହେଇଥିଲା, ଆଉ ସେଥିରେ ପ୍ରାୟ 2 ମାସ ଧରିକିରି ପିଲା ପାଠପଢ଼ା ଠପ୍ ହେଇଥିଲା।
ଆଜ୍ଞା ପାଠପଢ଼ା ଠପ୍ ହେଇଯାଇଥିଲା। ଆଜ୍ଞା
ସେଇଭଳିଆ ସ୍ଥିତିରେ ତାଙ୍କର ସେ ସିଲାବସ୍ ସରିଲା ନା ନାହିଁ, ମୁଁ ଏଇଟା କହୁନାହିଁ ଯେ ପରୀକ୍ଷା କାହିଁ ହେଉଛି, ପରୀକ୍ଷା ତ ହେବାକୁ ପଡ଼ିବ।
ଆଜ୍ଞା
ପରୀକ୍ଷା ଯଦି ନ ହେବ ତାହେଲେ 11th class ପାଇଁ ପୁଣି ସେଇଟା ଡିଲେ ହେଇଯିବ। କିନ୍ତୁ ଏବେ ଏନସିଓର କରିବା କଥା ଯେ ତାଙ୍କର ସିଲାବସ୍ ସରିଲା ନା ନାହିଁ।
ଆଜ୍ଞା, ଏଇ ସମୟ ସୀମା ଭିତରେ ସେଇ ସିଲାବସ୍ ସରୁଛି ନା ନାହିଁ?
ନାଇଁ, ଆଉ ଗୋଟେ କଥା ଅଛି, ଆଉ ଗୋଟେ କଥା ଅଛି, ଆମେ ଯଦି ଶିକ୍ଷକମାନେ ଖାଲି ରାଜି ହେଇଗଲେ, ଆମେ ପ୍ରୟାସ କଲେ ଯେ ଆମେ ସିଲାବସ୍ ସାରିଦେବେ, ତାହେଲେ ପିଲାର ସେଇ କାପାସିଟି ଅଛି ନା ନାହିଁ ପାଠ ପଢ଼ିବାର?
ଆଜ୍ଞା।
କାହିଁକି ଆପଣ 24 ଘଣ୍ଟା ଯଦି ପଢ଼େଇ ଦେବେ, ସେ ସାନ ପିଲାଟେ, 15 ବର୍ଷର 14 ବର୍ଷର ପିଲାଟେ, ସେ ପୁଣି ତାର ସେ ରିଟେନ୍ କରିବାର ତାର କାପାସିଟି ଅଛି ନା ନାହିଁ, ତାକୁ ଆମେ ଦେଖିବାକୁ। କାହିଁକି ଯେଉଁ 2 ମାସ ଲସ୍ ହେଲା ସେଟା ବଡ଼ ଲସ୍।
ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ CBSE ଢାଞ୍ଚାରେ ପରୀକ୍ଷା ହେଉଛି, ସଂସ୍କାର ମଧ୍ୟ ଅଣାଯାଉଛି, କିନ୍ତୁ ଆମେ ଯଦି ଦେଖିବା ଅନ୍ୟ ପକ୍ଷରେ ଭିତ୍ତିଭୂମି ନାହିଁ, ପଢ଼ାଇବାକୁ ଆବଶ୍ୟକ ମାତ୍ରାରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନାହାନ୍ତି। ତେବେ ଯେଉଁ ଉଦ୍ଦେଶ୍ୟ ରଖି ଏଭଳି ଏକ ସଂସ୍କାର ଅଣାଯାଉଛି, ଆପଣଙ୍କୁ ଲାଗୁଛି ସେ ଉଦ୍ଦେଶ୍ୟ ପୂରଣ ହେବ?
ନାଇଁ, ଦେଖନ୍ତୁ, ବୋର୍ଡ଼ ଗୋଟେ ହେଉଛି ଏକ୍ଜାମିନିଂ ବଡି। ବୋର୍ଡ଼ର ଦାୟିତ୍ୱ ହେଉଛି ପରୀକ୍ଷା ପରିଚାଳନା, ସୁଚାରୁ ରୂପେ ପରୀକ୍ଷା ପରିଚାଳନା କରିବା ଏବଂ ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ କରିବା।
ଆଜ୍ଞା,
ଆପଣ ଦେଖନ୍ତୁ, ଏ ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ ଉପରେ ଯଦି କ'ଣ ଆଡ଼ଭାଣ୍ଟେଜ୍ ମୁଁ ଆପଣ ପଚାରିବାକୁ ଚାହାନ୍ତି, ମୁଁ କହିପାରେ ଯେ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ ଯେତେବେଳେ ମ୍ୟାନୁଆଲି ଫର୍ମ ଫିଲ୍ଅପ୍ କରୁଥିଲୁ, ପରୀକ୍ଷା ଫଳ ପ୍ରକାଶ ପରେ ବହୁତ ପିଲା ଅଭିଭାବକ ଆସି କମ୍ପ୍ଲେନ୍ କରୁଥିଲେ ଯେ ପିଲାର ନାଁ ସ୍ପେଲିଂ ଭୁଲ ହେଇଯାଇଛି, ବାପାଙ୍କର ନାଁ ଭୁଲ ହେଇଯାଇଛି, ଡେଟ୍ ଅଫ୍ ବାର୍ଥ ଭୁଲ ହେଇଯାଇଛି, ମାଆର ନାଁ ଭୁଲ ହେଇଯାଇଛି। ସୋ ଆମେ ଏଇ ଯେଉଁ ଅନଲାଇନ୍ କରିବା ଦିନଠୁ ଯେତେ ଗଲା ସପ୍ଲିମେଣ୍ଟାରୀରେ ଆମେ ଗୋଟେ ଦେଖିଲୁ, ସେଇଭଳିଆ କମ୍ପ୍ଲେନ୍ କିଛି ଗୋଟିଏ ହେଲେ ଆମ ପାଖକୁ ଆସିବ ନାହିଁ। କାହିଁକି ପିଲାଙ୍କ ପକ୍ଷରୁ ହେଡ଼ମାଷ୍ଟର ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ ସିଏ ଯଦି ଟିକିଏ ଆଲର୍ଟ ରହିଯିବେ, ମାନେ 0%।
ତେବେ ନିର୍ଭୁଲ ଭାବରେ ହେବ ବୋଲି ଆପଣ କହୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଶିକ୍ଷାର ମାନ କଥା ପଚାରିବା ପାଇଁ ଚାହୁଁଛି। ଯେହେତୁ ବାରମ୍ବାର ସଂସ୍କାର ଅଣାଯାଉଛି, ଆମେ 2 ବର୍ଷ ପୂର୍ବରୁ ମଧ୍ୟ ଦେଖିଥିଲୁ ହେଉଛି ଏବଂ ବହୁତ ମାତ୍ରା ରୋକାଯାଇପାରୁଛି। ଆମେ ଯଦି କପି କଥା ଦେଖିବା, ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, ବହୁତ ଭଲ ଅଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୋର କହିବା କଥା, ଯେଉଁ ଉଦ୍ଦେଶ୍ୟରେ ବର୍ତ୍ତମାନ ଏଭଳି ଏକ ସଂସ୍କାର ଅଣାଯାଉଛି, ଆପଣ ଭାବୁଛନ୍ତି ସେ ଉଦ୍ଦେଶ୍ୟ ପୂରଣ ହେଉଛି?
ନା, ଆମେ ତ ଭାବୁଛୁ ମାନେ ଏଇଭଳି ସଂସ୍କାର ଦ୍ୱାରା ଯେତିକି ଆମର ରାଜ୍ୟ ସରକାରଙ୍କ ତରଫରୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆଯାଇଛି, ସେ ଲିମିଟେଡ୍ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଠିକ୍ ଠାକ୍ ଅଛି ଏବଂ ଚାଲିବ।
ଆଚ୍ଛା, ପ୍ରଶ୍ନପତ୍ର ଲିକ୍ ହଉ କିମ୍ବା କପି ହଉ, ତ୍ରୁଟିଶୂନ୍ୟ ମୂଲ୍ୟାୟନ, ଏସବୁ ଉପରେ ଏଥର ମଧ୍ୟ ଫୋକସ୍ ରହିବ?
ନ୍ୟାଚୁରାଲି ଆମର ତ ଆପଣଙ୍କର ଗଲା ବର୍ଷର ଆପଣ ଦେଖିଥିବେ, ଆମ ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଗଲା ବର୍ଷ ଯେଉଁ ମେଥଡ଼ ଥିଲା, ଆମର ନୋଡାଲ ସେଣ୍ଟର ହେବ ଏବଂ 24 ଘଣ୍ଟିଆ ପୋଲିସ ପ୍ରହରା ମଧ୍ୟରେ ପ୍ରଶ୍ନପତ୍ର ସୁରକ୍ଷିତ କରି ରଖାଯିବ। ପରୀକ୍ଷା ପୂର୍ବଦିନ ସେଇ ତା ପରଦିନ ଯେଉଁ ଗୋଟିଏ ପ୍ରଶ୍ନପତ୍ର ଅଛି, ସେଇ ପ୍ରଶ୍ନପତ୍ରଟି through special messenger with police escort ପରୀକ୍ଷା ସେଣ୍ଟରକୁ ପଠାଯିବ।
ଆଜ୍ଞା
ଏବଂ ଯେଉଁ ଟାଇପ୍ର କପି ରୋକିବା ପାଇଁ ଯେଉଁ ଟାଇପ୍ର ସ୍କ୍ୱାଡ୍ ସିଷ୍ଟମ୍ ଥିଲା, ଆମେ ସେଇ ଟାଇପ୍ର ସ୍କ୍ୱାଡ୍ ସିଷ୍ଟମ୍ ମଧ୍ୟ ଏଥର କରିବୁ। କିନ୍ତୁ ଆମେ ଏଗୁଡ଼ାକ ସବୁ ତ ପର କଥା, ବର୍ତ୍ତମାନ ଆମକୁ ହେଉଛି ମେନ୍ କଥା ହେଲା ଯେ ଅନଲାଇନ୍ ରେଜିଷ୍ଟ୍ରେସନ ହେଇସାରିଲା, ହଁ, ଫର୍ମ ଫିଲ୍ଅପ୍ ପରେ ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥକୁ ଦେଖିଲା ପରେ ଆମର ପ୍ରଥମେ ହେବ ସେଣ୍ଟର ସିଲେକ୍ସନ୍ ଆଉ ନୋଡାଲ ସେଣ୍ଟର ସିଲେକ୍ସନ୍।
କିଭଳି ଭାବରେ ଫର୍ମ ଫିଲ୍ଅପ୍ ହେବ। ଆଜ୍ଞା ଆଜ୍ଞା, ଆମେ ଶ୍ରୀଯୁକ୍ତ ପଣ୍ଡା, ଆମେ ଯେଉଁ ସିବିଆଇ ଢାଞ୍ଚା କଥା ଦେଖିବା, ପିଲା ଏସବୁ ଜିନିଷରେ ପରୀକ୍ଷା ଦେଉଛନ୍ତି କଲେଜ ସ୍ତରରେ, କିନ୍ତୁ ଯେଭଳି ଭାବରେ ସିବିଏସ୍ଇ ପିଲାଙ୍କ ସହିତ କମ୍ପିଟ୍ କରିପାରିବା କଥା ସେଭଳି ଭାବରେ ହେଇପାରୁନାହିଁ, ମିଳୁନାହିଁ। କ'ଣ ପାଇଁ ହେଉନାହିଁ?
ଦେଖନ୍ତୁ, ସିବିଏସ୍ଇର NCERT ପ୍ୟାଟର୍ନରେ ଏଜୁକେସନ୍ ଚାଲିଛି ଏବଂ ଗୋଟେ ମହାନ ଭାରତୀୟ ଚିନ୍ତାଧାରା ବା ଗ୍ଲୋବାଲାଇଜେସନ୍ ଚିନ୍ତାଧାରାକୁ ରଖିକି ସେ କରାଯାଇଛି।
ଆଜ୍ଞା
କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ସିବିଏସ୍ଇର ଢାଞ୍ଚା ବା ସିବିଏସ୍ଇର କୋର୍ସଟାକୁ ଆମେ ନେଇପାରି, କିନ୍ତୁ ଏଇ ଯେଉଁ ମଡ଼େଲ ସ୍କୁଲ ଖୋଲାଯାଉଛି, ସରକାର ଖୋଲୁଛନ୍ତି, ବୋର୍ଡ଼ ଖୋଲୁନି, ସରକାର ଖୋଲୁଛନ୍ତି, ସେଠି ଇଂଲିଶ ମିଡ଼ିୟମ କରିଦେଉଛନ୍ତି।
ଆଜ୍ଞା ଆଜ୍ଞା
ତାମାନେ ଏଇଟା ଆମ ସମାଜକୁ ପୁରା ନଷ୍ଟ କରିଦିଆଯାଉଛି। ଓଡ଼ିଆ ଇଂଲିଶ ମିଡ଼ିୟମରେ ତ ସେମାନେ ସେଣ୍ଟ୍ରାଲ ସ୍କୁଲରେ ତ ସେମାନେ ପଢ଼ୁଛନ୍ତି ଇଂଲିଶ ମିଡ଼ିୟମରେ, କିନ୍ତୁ ଓଡ଼ିଆ ମିଡ଼ିୟମ ସ୍କୁଲର ଅବସ୍ଥା ଯାହା ଥିଲା ସେଇଟାକୁ ଉନ୍ନତ କରିବାକୁ ଯାଇକି ସେଠି ପୁଣି ଇଂଲିଶ ମିଡ଼ିୟମରେ ପଢ଼େଇବେ, ଏଇଟାକୁ ଆମେ କୌଣସି ମତେ ପସନ୍ଦ କରିପାରୁନୁ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି, ଯେହେତୁ ମୋ ପାଖରେ ସମୟ କମ୍ ଅଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ କିନ୍ତୁ ଶିକ୍ଷକ ରହିବେ ଅଲଗା ସ୍କୁଲର, ଏଭଳି ଏକ ବ୍ୟବସ୍ଥା ଯେତେବେଳେ ହେଲା ବହୁତ ଶିକ୍ଷକ କମ୍ପ୍ଲେନ୍ କଲେ ବା ଅଭିଯୋଗ ମଧ୍ୟ ଆଣିଲେ ଯେ ଯେହେତୁ ବୋର୍ଡକୁ ସେମାନଙ୍କ ଉପରେ ଭରସା ପାଉନି, ଏଭଳି ମଧ୍ୟ ଅଭିଯୋଗ କଲେ। ଆପଣ ଏହାକୁ କିଭଳି ଭାବରେ ଦେଖୁଛନ୍ତି, ଯୁକ୍ତିଯୁକ୍ତ ନା ନୁହେଁ?
ନାଇଁ ନାଇଁ, ଉଭୟ ବ୍ୟବସ୍ଥାର ଆଡ଼ଭାଣ୍ଟେଜ୍ ଅଛି ଆଉ ଡିସଆଡ଼ଭାଣ୍ଟେଜ୍ ଅଛି। ଅନ୍ୟ ସ୍କୁଲରୁ ଯଦି ଟିଚର ଆସିବେ ଆଉ ସେ ଗୋଟେ ପର୍ଟିକୁଲାର ସ୍କୁଲରେ ଯଦି ଇନଭିଜିଲେଟର ହେବେ, ତାହେଲେ ସେ ପର୍ଟିକୁଲାର ସ୍କୁଲର ଯେଉଁ ପରିବେଶ ତାଙ୍କୁ ପୁଣି ସେ ନିଜର ଅକ୍ତିଆରରେ ନେଇଯାଏ, ସେଇଟା ଗୋଟେ ସମସ୍ୟା ହୁଏ। କିନ୍ତୁ ବୋର୍ଡ଼ ଯେଉଁ ଦୃଷ୍ଟିରୁ କରିଥାନ୍ତି ସେଇ ଦୃଷ୍ଟି, ସେଇ ଅବଜେକ୍ଟିଭ ସେତେବେଳେ ଫେଲ୍ କରିଯାଏ। ଯଦି ଟିଚର ଯେଉଁ ଇନଭିଜିଲେଟର ଟିଚର ଆସିକରି ବାହାର ସ୍କୁଲରୁ ଯଦି ସେମାନେ ପୁରା ଷ୍ଟ୍ରିକ୍ଟଲି କରିବାକୁ ପ୍ରୟାସ କରିବେ, ତାହେଲେ ତାଙ୍କୁ ଯେଉଁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ, ଯେଉଁ ପ୍ରତିରୋଧର ସମ୍ମୁଖୀନ ହେବାକୁ ପଡ଼ିବ, ତା ପାଇଁ ଆମେ କେତେ ଲଜିଷ୍ଟିକ୍ ସପୋର୍ଟ ଦେବେ? ଆଉ ସଦାବେଳେ ବୋର୍ଡ଼ ଯେ ପୋଲିସ ଯୋଗାଇ ଦେବ, ଏଇଟା ସମ୍ଭବ ନୁହଁ। ଯେ ଗୋଟେ ଯେଉଁ ଲୋକାଲ ସୋସାଇଟିରୁ ସାମାଜିକ ଯେଉଁ ସୁରକ୍ଷା ମିଳିବା କଥା, ସେ ସୁରକ୍ଷା ଯଦି ନାହିଁ, ଯଦି ପିଲାଙ୍କ ଭିତରେ ଯଦି ସେଇ ସଚେତନତା ନାହିଁ ଯେ ଆମେ କପି କରିବୁ ନାହିଁ, ଯେ ସାଧାରଣ ଯେଉଁ ସ୍କୁଲ ପରିବେଶରେ ଯଦି ସେଇ ସଚେତନତା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଗୋଟେ ଲାଇନରେ, ଯେ ରେଜଲ୍ଟ ଭଲ ହେଉଛି, ପାସ୍ ହାର ମଧ୍ୟ ଭଲ ଆସୁଛି ସବୁ ବର୍ଷ ଆମେ ଯଦି ଦେଖିବା, ତୁଳନାତ୍ମକ ହିସାବରେ ଆମେ ଯଦି ଦେଖିବା, କିନ୍ତୁ ଯେଉଁଭଳି ଭାବରେ ଶିକ୍ଷାର ମାନ ବୃଦ୍ଧି ପାଇବା କଥା ପାଉଛି କି?
ରେଜଲ୍ଟ, ଶିକ୍ଷାର ମାନ ବୃଦ୍ଧି ପାଇବା କେବଳ ରେଜଲ୍ଟରେ ନଥାଏ।
ଆଜ୍ଞା
ବର୍ତ୍ତମାନ ଏଇ 2-3 ବର୍ଷ ଧରି ଯେଉଁ ରେଜଲ୍ଟ ଭଲ ହେଉଛି ବୋଲି ଆପଣ କହୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଖୁସି ହେଉଛନ୍ତି, ସେଟା ମିଛ ଖୁସି।
ଆଜ୍ଞା
କେବଳ ନିଜ ସ୍କୁଲରେ ପରୀକ୍ଷା ପଦ୍ଧତି କରିବା ଦିନଠୁ କପି ଧୂଳି ଉଡ଼ୁଛି। ମଫସଲରେ କପି ହେଉଥିଲା, ସହରରେ କମ୍ ଅଧିକ ହେଉଥିଲା, କିନ୍ତୁ ବର୍ତ୍ତମାନ ସହରରେ ବି ପ୍ରଚୁର କପି ହେଉଛି ଏବଂ ମଫସଲରେ ବି ହେଉଛି। କାରଣ ସେ ଟିଚର କଣ୍ଟ୍ରୋଲ କରିବା ପାଇଁ ସେଠି ନାହାନ୍ତି।
ଆଜ୍ଞା
ବାହାରୁ ଯେଉଁ କଣ୍ଟ୍ରୋଲ ଟିଚର ଆସୁଛନ୍ତି ତାଙ୍କୁ ଧମକ ଦିଆଯାଉଛି, ବାହାରର ଗାର୍ଡ଼ିଆନ ଧମକ ଦେଉଛନ୍ତି।
ଆଜ୍ଞା। ଶ୍ରୀଯୁକ୍ତ ନନ୍ଦ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ବାରମ୍ବାର ଆପଣମାନେ ବିଭିନ୍ନ ପ୍ରକାର ସଂସ୍କାର ଆଣୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, ସମସ୍ତେ ଏକଥା ମଧ୍ୟ କହୁଛନ୍ତି, କିନ୍ତୁ ଯେଭଳି ଭାବରେ ଶ୍ରୀଯୁକ୍ତ ପଣ୍ଡା କହିଲେ କପି ରୋକିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ସେଇ ଜିନିଷ ପୂର୍ବରୁ ମଧ୍ୟ ଚାଲି ଆସୁଛି, ଏବେ ମଧ୍ୟ ଚାଲୁଛି।
ବ୍ୟବସ୍ଥା ଅଛି, ବ୍ୟବସ୍ଥା ଅଛି, ସମ୍ଭବ ନୁହଁ।
କ'ଣ ଆପଣ ଏଥର ପଦକ୍ଷେପ ନେବେ, ଠୋସ୍ ପଦକ୍ଷେପ ନେବେ?
ନାଇଁ, ଦେଖନ୍ତୁ, ପରୀକ୍ଷା ସରିବା ପରେ ଆମେ ଯେତେବେଳେ ପରୀକ୍ଷାର ରେଜଲ୍ଟକୁ ଆନାଲିସିସ୍ କରୁ, ଆମେ ଦେଖୁଛୁ 2012 ମସିହାରେ ଯେଉଁ ଟାଇପ୍ର ରେଜଲ୍ଟ ଆସୁଥିଲା, 13 ମସିହାରେ ଯେଉଁ ଟାଇପ୍ର ଆସୁଥିଲା, 14 ମସିହାରେ ଯେଉଁ ଟାଇପ୍ର ଆସୁଛି କି 15, ସେମିତି କିଛି ବିଶେଷ ଡିଫରେନ୍ସ ଆସୁନାହିଁ ରେଜଲ୍ଟ।
ଆଜ୍ଞା, ତେବେ ଆମେ ଆଶା କରିପାରିବା ଯେ ଏଥର ତ୍ରୁଟିପୂର୍ଣ୍ଣ ଗୋଟେ ପରୀକ୍ଷା ହେବ ଏବଂ ଅନଲାଇନରେ ଯେଉଁ ଫର୍ମ ଫିଲ୍ଅପ୍ ପିଲାମାନେ କରିବେ ତାହା ମଧ୍ୟ ନିର୍ଭୁଲ ଭାବରେ ହେଇଯାଉ, ତାହା ହିଁ ଆମେ ଆଶା କରିବା। ସିବିଏସ୍ଇ ଫର୍ମାଟରେ ପରୀକ୍ଷା ହେଉଛି, ଆମେ ଯଦି ଦେଖିବା ଡିଭିଜନ ନୁହେଁ ଗ୍ରେଡେସନ ଦିଆଯାଉଛି, ଆଉ ଏଥର ଅନଲାଇନରେ ହେଉଛି ଫର୍ମ ଫିଲ୍ଅପ୍। ତେବେ ମାଟ୍ରିକ ପରୀକ୍ଷାରେ ସଂସ୍କାର ତ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ସତରେ କ'ଣ ଆମର ଶିକ୍ଷାର ମାନ ବୃଦ୍ଧି ପାଇଛି ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ସମସ୍ତେ ଅଛନ୍ତି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିଲେ। ଆମ ସହିତ ଥିଲେ ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ, ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଏବଂ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ।